जब चार पुरुष से मिलने की आदत पड़ गई है तो एक पति को स्वीकार करने की हिम्मत उसमें नहीं रह जाएगी।
ବିବାଦରେ ପ୍ରେମାନନ୍ଦ ଜୀ ମହାରାଜ ମହିଳାଙ୍କ ଉପରେ ଦେଇଛନ୍ତି କିଛି ଏମିତି ଟିପ୍ପଣୀ। ସୋସିଆଲ ମିଡିଆରୁ ନେତା ମନ୍ତ୍ରୀ ସମସ୍ତେ ଉଠାଇଛନ୍ତି ପ୍ରଶ୍ନ। ହେଲେ ପ୍ରକୃତ ସତ କ'ଣ? ଅନେକ ସମୟରେ ନିଜର ଆଧ୍ୟାତ୍ମିକ ବାର୍ତ୍ତା ସମାଜକୁ ସତମାର୍ଗରେ ରାସ୍ତା ଦେଖାଉଥିବା ପ୍ରେମାନନ୍ଦ ଜୀ ମହାରାଜ ବର୍ତ୍ତମାନ ବିବାଦ ଘେରରେ ରହିଛନ୍ତି। ଯେଉଁ ଯୁବପିଢ଼ି ତାଙ୍କର ପ୍ରବଚନ, ତାଙ୍କର ପ୍ରତିଟି କଥାକୁ ମାନିବାକୁ ପ୍ରୟାସ କରୁଥିଲେ, ତାଙ୍କର କଥାକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗାଉଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରେମାନନ୍ଦଜୀଙ୍କର ଏହି କଥାକୁ ଭୁଲ ବୋଲି ଦାବି କରିଛନ୍ତି। ହେଲେ ପ୍ରକୃତରେ ପ୍ରେମାନନ୍ଦଜୀଙ୍କ କଥା ବିବାଦୀୟ ନା ଏହାକୁ ବିବାଦ ଘେରକୁ ଜୋର ଜବରଦସ୍ତ ଅଣାଯାଇଛି, ତାହା ପ୍ରଥମେ ଜାଣିବା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ରିଲ୍ ଅନୁଯାୟୀ ପ୍ରେମାନନ୍ଦ ଜୀ ମହାରାଜ କହିଛନ୍ତି, ଆଜିକାଲି 100ରୁ ମାତ୍ର 3ରୁ 4 ଜଣ ମହିଳା ପବିତ୍ର ଅଛନ୍ତି। ପ୍ରେମାନନ୍ଦ ଜୀ ମହାରାଜଙ୍କର ଏହି ବାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସମସ୍ତେ ପ୍ରଶ୍ନ କରିଛନ୍ତି ଯେ ମହିଳାଙ୍କ ଚରିତ୍ର ଉପରେ ଏପରି ଟିପ୍ପଣୀ ଦେବା କେତେ ଦୂର ଠିକ୍, ଆଉ ଏହା ସ୍ୱାଭାବିକ କଥା ମଧ୍ୟ। କିନ୍ତୁ ପ୍ରକୃତରେ ପ୍ରେମାନନ୍ଦ ଜୀ ମହାରାଜଙ୍କର ପୁରା ବାଣୀରୁ କେବଳ 1 ମିନିଟ୍ର କଥାକୁ ହିଁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ପ୍ରକୃତରେ ତାଙ୍କର କଥା ମହିଳାଙ୍କୁ ଆକ୍ଷେପ କରିବାର ଥିଲା ନା ସମାଜକୁ ସଠିକ୍ ଦିଗ ଦେଖାଇବାର ଥିଲା, ତାହା ହୁଏତ ସମସ୍ତେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆମେ କାହାରି ସପକ୍ଷରେ କହୁନାହୁଁ କି ବିପକ୍ଷରେ କହୁନାହୁଁ, କିନ୍ତୁ ପ୍ରକୃତ ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ପ୍ରେମାନନ୍ଦଜୀଙ୍କୁ ଜଣେ ଦର୍ଶକ ପଚାରିଥିଲେ, ଆଜିକାଲି ଛାଡ଼ପତ୍ର ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ଏହାର କାରଣ କ'ଣ ହୋଇପାରେ? ଏହାର ଉତ୍ତରରେ ପ୍ରେମାନନ୍ଦ ଜୀ ମହାରାଜ କହିଥିଲେ, ଏହା ବାସ୍ତବରେ ଖୁବ୍ କଠିନ। କାରଣ ଯଦି ଦେଖାଯାଏ ତେବେ ଆଜିକାଲି 100ରୁ ମାତ୍ର 3ରୁ 4 ଜଣ ଝିଅ ନିଜକୁ ପବିତ୍ର ରଖିପାରୁଛନ୍ତି, ଯିଏ ନିଜ ଶରୀରକୁ କେବଳ ଗୋଟେ ପୁରୁଷ ପାଖରେ ହିଁ ସମର୍ପିତ କରିଥାନ୍ତି। ନଚେତ୍ ଆଜିକାଲି ଏମିତି ଅନେକ ଝିଅ ଯେଉଁମାନେ ଯୌବନ ଅବସ୍ଥାରେ 3ରୁ 4 ବୟଫ୍ରେଣ୍ଡ ରଖିଥାନ୍ତି। ସେମିତି ଝିଅ କ'ଣ ବିବାହ କରିବା ପରେ ପରିବାରରେ ଭଲ ସ୍ତ୍ରୀ, ଭଲ ବୋହୂ ହୋଇପାରିବେ? ଠିକ୍ ସେମିତି ପୁଅମାନଙ୍କୁ ନେଇ ମଧ୍ୟ ସେ କହିଛନ୍ତି, ଯଦି ଗୋଟେ ପୁରୁଷ 4 ଜଣ ଝିଅମାନଙ୍କ ସହ ସମ୍ପର୍କ ରଖେ ତେବେ ସେ ମଧ୍ୟ ଗୋଟେ ସ୍ତ୍ରୀରେ ସନ୍ତୁଷ୍ଟ ହେବ ନାହିଁ। ଆଜିକାଲି ପୁଅ ଝିଅଙ୍କର ଏପରି ବ୍ୟବହାର ଧୀରେ ଧୀରେ ବ୍ୟଭିଚାରରେ ପରିଣତ ହୁଏ, ଆଉ ଏହି କାରଣରୁ ବିବାହ ପରେ ମଧ୍ୟ ସମ୍ପର୍କ ତିଷ୍ଠି ପାରେ ନାହିଁ।
और आज बच्चे बच्चियां कैसी पोशाकें पहन रहे हैं, कैसे आचरण कर रहे हैं। एक लड़के से ब्रेकअप, दूसरे से व्यवहार। ऐसे ही जब चार लड़कियों से व्यभिचार करता है तो वो अपनी पत्नी से संतुष्ट नहीं रहेगा, उसे चार से व्यभिचार करना पड़ेगा, क्योंकि उसने आदत बना ली है।
ଆମ ଭାରତରେ ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ନ ରହି ବିଦେଶୀ ପରମ୍ପରାକୁ ଆମେ ଆପଣାଉଛନ୍ତି, ଆଉ ଲିଭ୍ ଇନ୍ ରିଲେସନ୍ ମଧ୍ୟ ଏକ ଖରାପ ପ୍ରଭାବ ପକାଉଛି। ଆମ ସଂସ୍କୃତିରେ ପବିତ୍ରତା ପାଇଁ ଅନେକ ନିଜର ପ୍ରାଣତ୍ୟାଗ କରିଛନ୍ତି, କିନ୍ତୁ ଆଜିକାଲିର ପିଲା ପ୍ରକୃତରେ କ'ଣ କରୁଛନ୍ତି ତାହା କେତେଦୂର ଠିକ୍ ବୋଲି ସମାଜକୁ ସେ କହିଛନ୍ତି। ଯଦି ପ୍ରେମାନନ୍ଦ ଜୀ ମହାରାଜଙ୍କର ସମ୍ପୂର୍ଣ୍ଣ କଥା ଶୁଣାଯାଏ ତେବେ ଆପଣ ଜାଣିପାରିବେ ପ୍ରେମାନନ୍ଦ ଜୀ କେବଳ ମହିଳାଙ୍କୁ ନୁହେଁ, ପୁରୁଷଙ୍କୁ ମଧ୍ୟ ସମାନ କଥା କହିଛନ୍ତି। ତାଙ୍କର ଉଦ୍ଦେଶ୍ୟ କାହାକୁ ଜାଣିଶୁଣି ଟାର୍ଗେଟ କରିବା ନୁହେଁ, ବରଂ ସମାଜକୁ ସଠିକ୍ ଦିଶା ଦେଖାଇବା। କାରଣ ଯଦି ଆପଣ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରିବେ ତେବେ ଦେଖିପାରିବେ କେଉଁଠି ପତ୍ନୀ ନିଜର ପ୍ରେମିକ ପାଇଁ ପତିକୁ ମାରୁଛନ୍ତି ତ କେଉଁଠି ପତି ନିଜର ପତ୍ନୀକୁ ଛାଡ଼ି ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖୁଛନ୍ତି। ତେଣୁ ଜଣେ ସନାତନ ଧର୍ମଗୁରୁ ଭାବେ ସେ ସମାଜକୁ ବଦଳାଇବା ପାଇଁ ପରାମର୍ଶ ଦେଇଛନ୍ତି। କେବଳ ଏହି ଭିଡିଓରେ ନୁହେଁ, ଏମିତି ଅନେକ ଭିଡିଓରେ ସେ ଆଜିକାଲିର ଯୁବପିଢ଼ିଙ୍କୁ ସଠିକ୍ ମାର୍ଗ ଦେଖାଇବାକୁ ଚେଷ୍ଟା କରିଛନ୍ତି। କିଛିଦିନ ତଳେ ଆଉ ଜଣେ ସନାତନ ଧର୍ମଗୁରୁ ଅନିରୁଦ୍ଧ ଆଚାର୍ଯ୍ୟ ମଧ୍ୟ ଝିଅମାନଙ୍କ ଉପରେ ସେମିତି କିଛି ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ। ତେବେ ପ୍ରେମାନନ୍ଦଙ୍କର ଏପରି ମନ୍ତବ୍ୟ କେତେଦୂର ଠିକ୍ କି ଭୁଲ ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Argus digital.